ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇ ଆଜି ଚାଷୀ ନେତା ଶ୍ରୀ ହଳଧର ପୂଜାରୀଙ୍କ ସମେତ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ବିଭିନ୍ନ ସମାଜର ସଭାପତିମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ସ୍ଲୋଗାନ ଦେବା ସହିତ ଏଡିଏମ୍ଓ ଶ୍ରୀ ସୋମନାଥ ପ୍ରଧାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ଜିଲ୍ଲା ଚାଷୀ ସୁରକ୍ଷା ମଞ୍ଚର ସମସ୍ତ ସଦସ୍ୟ ତଥା ମାଲକାନଗିରି ଜିଲ୍ଲାର ସମସ୍ତ ସମାଜର ସଭାପତିମାନେ ଏକ ବୈଠକରେ ଚାଷୀମାନଙ୍କର ସମସ୍ୟାର ତୁରନ୍ତ ନିଷ୍ପତ୍ତି ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହ ରାଜରାସ୍ତାରେ ଓହ୍ଲାଇବାକୁ ପଛେଇବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି।
ରାମଚନ୍ଦ୍ର ନାୟକ, ଭୂମିଆ ସମାଜର ମୁଖ୍ୟ ନାୟକ ଏବଂ ମୁଁ ଜଣେ ଚାଷୀ। ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଜଣାଇଛୁ। ଆମର ମାଲକାନଗିରି ଜିଲ୍ଲାରେ ଚାଷୀମାନଙ୍କର ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି। ଜଣେ ଆମେ ଚାଷୀ, ଆମେ ଲ୍ୟାମ୍ପରେ ଋଣ କଲେ ମଧ୍ୟ ଋଣ ମଧ୍ୟ ଠିକ୍ ସମୟରେ ଯୋଗାଇ ଦିଆଯାଉ ନାହିଁ, ଆଉ ଚାଷୀଙ୍କୁ ସାର ମଧ୍ୟ ଠିକ୍ ସମୟରେ ଯୋଗାଇ ଦିଆଯାଉ ନାହିଁ। ଆମେ ଚାଷୀ ହେଉଛୁ ଗୋଟିଏ ମେରୁଦଣ୍ଡ। ଆମେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, କିନ୍ତୁ ସରକାର ଚାଷୀ ଉପରେ ସେତେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଆମର ଚାଷୀ ଉପରେ ସରକାର ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଆମେ ଭୂମିଆ ସମାଜ ତରଫରୁ ଆମେ ମାଲକାନଗିରି ଜିଲ୍ଲାରେ ରାଜରାସ୍ତାରେ ଓହ୍ଲାଇବୁ, ରାସ୍ତାରେ ଆମେ ନିଆଁ ଜଳାଇ ଆମେ ବସିବୁ।
ଦୟାମଣି ଗୋଲରୀ, ମୁଁ ଷ୍ଟେଟ୍ର ଗୋଟେ ମେମ୍ବର ବି ଅଛି। ତାପରେ ଚାଷୀମାନଙ୍କର ମେରୁଦଣ୍ଡର ଗୋଟେ ମେମ୍ବର ବି ରହୁଛି। କାହିଁକିନା ଆମେ ଯାଇଥିଲୁ ସକାଳେ 10ଟାରେ, ଜିଲ୍ଲାପାଳଙ୍କୁ ଭେଟିକିନା ଦାବିପତ୍ର ଦେଇଛୁ, କିନ୍ତୁ ଚାଷୀମାନଙ୍କୁ ଠିକ୍ ଟାଇମ୍ରେ ସେମାନେ ଯୋଗାଇ ଦେଇପାରୁନାହାନ୍ତି। କାହିଁକିନା ସେମାନେ ରାସ୍ତାରେ ବସିଲେ ବି ତାଙ୍କର ଦୁଃଖ ଯାଉନାହିଁ। କେତେ କଷ୍ଟ ହେଇକିନା ସେମାନେ ଏବେ କଲମ ଟୁ କରୁଛନ୍ତି। ସରକାର ଘର ଘରକୁ ନାଁ ଲେଖିକିନା କଲମ ଟୁ କଲା ପରେ ଦୁଇ ଭାଇଙ୍କ ନାଁରେ ଜମି ପଟା ଥିବ, ଭଉଣୀଙ୍କ ନାଁରେ ବି ଥିବ। ଭଉଣୀ କେଉଁଠି ଯାଇଥିବ, ମରିଥିବ, ହଜିଥିବ, କିନ୍ତୁ ଦୁଇ ଭାଇଙ୍କ ନାଁରେ ଧାନ ବିକା ହେବ, ଆଉ ଭଉଣୀମାନଙ୍କ ନାଁରେ ଟୋପେନ୍ ମିଳିବ ନାହିଁ କି ଭଉଣୀମାନଙ୍କ ନାଁରେ ଧାନ ବିକ୍ରି ହେବ ନାହିଁ। ସେଟା ସରକାର ବୁଝୁନାହାନ୍ତି ଯେ କାହିଁକି ଭାଇ ଭଉଣୀକୁ ଏଇଟା ଝଗଡ଼ା ଲଗାଇଲା ଭଳିଆ କରୁଛନ୍ତି। ସେଥିପାଇଁ ମୁଁ ଗୋଟେ ନାରୀ ନେତ୍ରୀ ହିସାବରେ ମୁଁ କହୁଛି, ଏ କଲମ ଟୁକୁ ସେମାନେ ଭଲ କରନ୍ତୁ, ତାପରେ ଠିକ୍ କରିକିନା ସରକାରକୁ ଜଣାଇ ଦିଅନ୍ତୁ। ସମସ୍ତେ ଭାଇ ଘରେ ଯେତିକି ଥିବେ ଚାଷୀମାନେ, ଚାଷୀର ଚାଷ କେମିତି ନଷ୍ଟ ନ ହେବ। ଆଉ ଚାଷୀମାନେ ରାସ୍ତାଘାଟରେ ବି ମରିଯାଉଛନ୍ତି, କିନ୍ତୁ ତାଙ୍କର ଦୁଃଖ କେବେ ଯାଉନାହିଁ। ମେରୁଦଣ୍ଡରୁ ସେମାନେ ଦଣ୍ଡିତ ହେଇକିନା ସେମାନେ କଷ୍ଟ ଦୁଃଖରେ ସେମାନେ ରହୁଛନ୍ତି। ସେଥିପାଇଁ ବୋଲି ଜିଲ୍ଲାପାଳକୁ ମୁଁ ସକାଳେ ଭେଟିଥିଲି, ଆଲୋଚନା କରୁଥିଲୁ, ଆଉ 23ଟା ସମାଜର ଲୋକ ସବୁ ବସିକିନା ଆମେ ଦାବିପତ୍ର ଦେଇଛୁ। ମାଲକାନଗିରି ଜିଲ୍ଲାରେ ସେପ୍ଟେମ୍ବର 1 ତାରିଖରେ ଦିଲ୍ଲୀ ଯିବାର ଅଛି। ଦିଲ୍ଲୀରେ ମଧ୍ୟ ଏ ପ୍ରଶ୍ନ ମୁଁ ଉଠାଇବି, କିନ୍ତୁ ଓଡ଼ିଶାର ମାଲକାନଗିରି ଜିଲ୍ଲାର ବୋଲିକିନା ମୁଁ ଆଶା ରଖିଛି। ଏଇଟା ଯଦି ପୂର୍ଣ୍ଣ ହେବ ନାହିଁ ବୋଲେ ଆଗାମୀ ଦିନରେ ରାସ୍ତାରେ ନିଆଁ ଲଗାଇକିନା ମୁଁ ବସିବି।
ପ୍ରଥମେ ଆଜି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଅଛନ୍ତି। ଆଜି ଚାଷୀମାନଙ୍କର ଯେଉଁ ଜନସମସ୍ୟା ଗୁଡ଼ାକ ରହିଛି, ଆଜି ଏ ସରକାର ପୂରଣ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି ଆଜି। ଏଣୁକୁ ଚାଷୀକୁ ଠିକ୍ ସମୟରେ ଆଜି ସାର ମିଳୁନାହିଁ, ଚାଷୀକୁ ଠିକ୍ ସମୟରେ ଆଜି ଟଙ୍କା ମିଳୁନାହିଁ ଆଜି, ଏବଂ ଚାଷୀ ଯେଉଁ ପ୍ରକାର ଆଜି ସେ ସରକାରଙ୍କୁ ଦାବି କରୁଛି, ତାର ପୂରଣ ହୋଇପାରୁନି। ହେଲେ ଏଭଳିଆ ପରିସ୍ଥିତିରେ ଚାଷ କେମିତି ହେବ ଆଜି? ମୁଁ ବି ଜଣେ ଚାଷୀ, ତଥାପି ଆଜି ଓଡ଼ିଶାର ଦାୟିତ୍ୱ ନେଇଛି। ଆଦିବାସୀମାନଙ୍କର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି 62 ପ୍ରକାର ଜାତିର ଆଜି, ଏବଂ ଜଣେ ଚାଷୀ ଘରର ପୁଅ ଆଜି ଉତ୍କଳ ରାଜ୍ୟ କୃଷକ ସଭାର ଜଣେ ସଦସ୍ୟ ବି ଅଛି ଆଜି। ଏଣୁ ଆଜି ଜିଲ୍ଲାପାଳଙ୍କୁ ଆମେ ଜଣାଇ ଦେଉଛୁ, ଆପଣମାନଙ୍କର ଯେଉଁ ପଞ୍ଜୀକୃତ ଆଜି ମାନେ ଆରମ୍ଭ ହେଇଛି, ଆମେ ସେଥିରେ ସନ୍ତୋଷଜନକ ନୁହଁ। ଆଜି ସରକାର ପଞ୍ଜୀକୃତ କରିବା ପାଇଁ ଦେଇଛନ୍ତି, କିନ୍ତୁ ଯେତେ ପଞ୍ଜୀକୃତ ହେବ ସେତିକି ସେମାନେ ଆଉ ଧାନ ବିକିପାରିବେ ନାହିଁ, ଅଳ୍ପ କିଛି ସେମାନେ ନେବା ପାଇଁ ଚେଷ୍ଟା କରିବେ। ଏଣୁ ସରକାରଙ୍କୁ ଆମେ ଡିମାଣ୍ଡ କରୁଛୁ, ଏ ପଞ୍ଜୀକୃତ ଠିକ୍ ଭାବରେ କରନ୍ତୁ ଏବଂ ଚାଷୀର କଥା ଠିକ୍ ଭାବରେ ବୁଝନ୍ତୁ। ଯଦି ଠିକ୍ ସମୟରେ ଚାଷୀଙ୍କର ପଞ୍ଜୀକୃତ ଠିକ୍ ଭାବରେ କରାଯିବ ନାହିଁ, ତାହେଲେ ଆମେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ରାଜରାସ୍ତାରେ ଓହ୍ଲିକରି ଚାଷୀମାନେ ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଆଜି ମିଳିତ ମଞ୍ଚ କୃଷକମାନଙ୍କର ହେଇଥିଲା। ଆଜି ଅନେକ ବିଶିଷ୍ଟ କୃଷକମାନେ ସବୁ ଜମା ହେଇଥିଲେ। ଜିଲ୍ଲାପାଳଙ୍କୁ ଦେଇଛୁ ଦାବି। ଜିଲ୍ଲାପାଳ କହିଛନ୍ତି, ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଭାବରେ ଏହାର ପଦକ୍ଷେପ ନେବି ବୋଲି। ଯଦି ସରକାର ନ ଶୁଣନ୍ତି, ଆମେ ରାସ୍ତାଘାଟରେ ଓହ୍ଲେଇବୁ ଆଉ ସରକାରଙ୍କୁ ସମସ୍ତ ଦାବି ଗୁଡ଼ାକ ମାନେ ଦାବି କରିବୁ। ସରକାର ନ ଶୁଣିଲେ ଆପଣଙ୍କର ଦିଲ୍ଲୀରେ ଯେଉଁଭଳିଆ ଚାଲିଛି ଆଜି ଆପଣଙ୍କର ଯନ୍ତର ମନ୍ତର, ଏଠିକା ଚାଷୀ ମଧ୍ୟ ସେମିତି ଆରମ୍ଭ କରିବେ। ଆଉ ମୁଁ ଏତିକି କହି
ଚାଷୀ ହେଉଛି ଓଡ଼ିଶାର ମେରୁଦଣ୍ଡ।
ନିଶ୍ଚୟ।
କିନ୍ତୁ ତାକୁ ମାନ୍ୟତା ଦେଉନାହାନ୍ତି ସରକାର, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଏବେ ଛାତ୍ରମାନେ ଏବଂ ଚାଷୀମାନେ ସମସ୍ତେ ଏକ ହେଇଗଲେଣି। ଆମ ପାଖରୁ ଗୋଟେ ମେସେଜ ଆସି ପହଞ୍ଚିଗଲାଣି, ଦିଲ୍ଲୀ ଚାଲ ବୋଲିକରି। ଏଣୁ ଯେଉଁ ଆପଣଙ୍କର ବର୍ଷେ ତଳେ ଯେଉଁ ପ୍ରକାର ଚାଷୀମାନେ ଆନ୍ଦୋଳନ କରୁଥିଲେ ଆଜି ଯନ୍ତର ମନ୍ତରରେ, ଆଜି ଅନେକ ଚାଷୀ ଗୁଡ଼ାକ ଆଜି ମୃତ୍ୟୁବରଣ କଲେଣି। ଏଣୁ ଆମକୁ ପଳେଇ ଆସିছে ଯେ ଚାଲନ୍ତୁ ଦିଲ୍ଲୀ। ଆମେ ତ ଯାଉଛୁ ସେପ୍ଟେମ୍ବର 1ରେ ଦିଲ୍ଲୀ ଯାଉଛୁ। ଛାତ୍ରମାନଙ୍କ ଆନ୍ଦୋଳନରେ ସାମିଲ ହେବୁ, କୃଷକମାନଙ୍କର ଆନ୍ଦୋଳନରେ ସାମିଲ ହେବୁ। କୃଷକମାନଙ୍କୁ ଯେଉଁ ପ୍ରକାର ମାନ୍ୟତା ଦିଆହେଇନାହିଁ, କୃଷକର ଯେଉଁ ପ୍ରକାର ଡିମାଣ୍ଡ ରହିଛି ସେଗୁଡ଼ାକ ପୂରଣ ନ କରନ୍ତି, ଦିଲ୍ଲୀରେ ମଧ୍ୟ ଏଭଳିଆ ଚାଷୀମାନଙ୍କର ଆନ୍ଦୋଳନ ଆରମ୍ଭ ହେବ। ଆଉ ଏଣୁ ଚାଷୀକୁ ଠିକ୍ ସମୟରେ ସମସ୍ତ ଜିନିଷ ଗୁଡ଼ାକ ଯୋଗାଇ ଦିଅନ୍ତୁ। ଚାଷୀର ଯେଉଁ ପ୍ରକାର ପଞ୍ଜୀକୃତ ହେଉଛି, ଠିକ୍ ଭାବରେ ପଞ୍ଜୀକୃତ କରନ୍ତୁ, ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଚାଷୀମାନଙ୍କର ଆନ୍ଦୋଳନ ହେବା ପାଇଁ ପଦକ୍ଷେପ ନିଆହେଇଛି।
ମାଥିଲିରୁ ଶ୍ରୀଧର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।